ମହାସପ୍ତମୀରେ ଚଳଚଞ୍ଚଳ କେନ୍ଦ୍ରାପଡ଼ା ସହରର ବିଭିନ୍ନ ପୂଜା ମଣ୍ଡପ ଏବଂ ଦେବୀ ମନ୍ଦିର। ଘଣ୍ଟ ବାଦ୍ୟରେ ଦେବୀଙ୍କ ଆବାହନ କରିଛନ୍ତି ଭକ୍ତ। ମା ଦୁର୍ଗାଙ୍କ ସପ୍ତମୀ ପୂଜା ପାଇଁ ପୂଜା ଅନୁଷ୍ଠାନ ତଥା ସହରରେ ଥିବା ପ୍ରମୁଖ ମନ୍ଦିରଗୁଡ଼ିକରେ ସ୍ୱତନ୍ତ୍ର ପୂଜା ବିଧିର ଆୟୋଜନ କରାଯାଇଥିଲା। ଆଜି ଦେବୀଙ୍କର ନବପତ୍ରିକା ପୂଜା, ମୃଣ୍ମୟୀ ମୂର୍ତ୍ତିଙ୍କର ଚକ୍ଷୁଦାନ କରାଯାଇଥିଲା। ସେହିପରି ଗୁରୁବାର ଦିନ ବିଲ୍ଲାଧିବାସ କର୍ମ ଅନୁଷ୍ଠିତ ହୋଇଥିଲା। ପବିତ୍ର ବେଲବୃକ୍ଷ ନିକଟରେ ପୂଜା ଅର୍ଚ୍ଚନା ପୂର୍ବକ ମାଙ୍କୁ ଆବାହନ କରାଯାଇଥିଲା। ସହରର ମହିପାଳ ପୂଜା ମଣ୍ଡପରେ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରିଥିଲେ।
ଆମର ପ୍ରଥମେ ଥିଲା ଘଟ ଉତ୍ତୋଳନ, କଳସ ଯାତ୍ରା ଆଉ ନବପତ୍ରିକା ସ୍ନାନ ଥିଲା। ନବପତ୍ରିକା ପ୍ରବେଶ ହେଇଛି। ବର୍ତ୍ତମାନ ମାଆଙ୍କର ଚକ୍ଷୁଦାନ କରାଯିବ ଆଉ ମହାସପ୍ତମୀ ବିହିତ ପୂଜା ଆଜି ଚାଲିବ।
ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ କେନ୍ଦ୍ରାପଡ଼ାର ଦୃଷ୍ଟିହୀନ ଯେଉଁ କଳାକାର ଅଛନ୍ତି, ସେମାନଙ୍କ ଦ୍ୱାରା ସଙ୍ଗୀତ କାର୍ଯ୍ୟକ୍ରମ ଅଛି, କୀର୍ତ୍ତନ ଅଛି ଏବଂ କିଛି ପ୍ରବଚନ କାର୍ଯ୍ୟକ୍ରମ ଅଛି ଏବଂ 2 ଦିନ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ଅଛି।
ଯେଉଁ ବେଲଗଛକୁ ପୂଜା ଅର୍ଚ୍ଚନା କରାଯାଇ ତାଙ୍କର ତ୍ରିଶାଖା ଡାଳ ଆସି ଯେଉଁ ରହେ ପୂଜା ଶିବଙ୍କ ଅନୁମତି ଅଣାଯାଇ କାଲି ସରିଛି। ଆଜି ଆମର ମା ଚକ୍ଷୁଦାନ ପାଇବେ। ସପ୍ତମୀ ପୂଜା ଏବଂ ବ୍ରତ ପୂଜା ରାତି 9:30 ବେଳେ ଆଜି ବ୍ରତ ପୂଜା ମାଆଙ୍କର ପୀଠରେ ଅନୁଷ୍ଠିତ ହେବ। କାଲି ଆମର ରହିଛି ମହାଅଷ୍ଟମୀ ପୂଜା ଆଉ ବ୍ରତ ପୂଜା 8:30ରୁ ଆମର ବ୍ରତ ପୂଜା ଆରମ୍ଭ। ବହୁତ ଲୋକ ସମାଗମ କମିଟି ହେବେ।
ଘଟଗାଁ ମା ତାରିଣୀଙ୍କ ପୀଠରେ ପାଳନ ହେଉଛି ମହାସପ୍ତମୀ। ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ରାଜ୍ୟର ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ମହାଷ୍ଟମୀ ପୂଜା ହେଉଥିବା ବେଳେ ଘଟଗାଁ ମା ତାରିଣୀଙ୍କ ପୀଠରେ ମହାସପ୍ତମୀ ପୂଜା ହେଉଛି। ମହାସପ୍ତମୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମା ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି।
ପାର୍ବଣର ଆଗମନରେ ଏବେ ଧରାପୃଷ୍ଠରେ ଅବତରଣ କରିଛନ୍ତି ଦୁର୍ଗତିନାଶିନୀ ମା ଦୁର୍ଗା। ତେବେ ରାଜ୍ୟର ତଥା ରାଜ୍ୟ ବାହାରର ଦେବୀ ପୀଠ ଗୁଡ଼ିକରେ ଆଜି ମହାଷ୍ଟମୀ ପୂଜା ପାଳନ କରାଯାଉଥିବା ବେଳେ କେବଳ ଗୋଟିଏ ପୀଠ ରାଜ୍ୟର କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀ ପୀଠରେ ଆଜି ମହାସପ୍ତମୀ ପୂଜା ପାଳନ କରାଯାଉଛି ଏବଂ ମାଆଙ୍କର ସୁନାବେଶ ମଧ୍ୟ ଆଜି ଅନୁଷ୍ଠିତ ହୋଇଛି। ଏହି ସୁନାବେଶ ଆଗାମୀ 4 ଦିନ ବ୍ୟାପୀ ରହିବ ବିଜୟା ଦଶମୀ ପର୍ଯ୍ୟନ୍ତ। ତେବେ ଏହି ମହାସପ୍ତମୀ ଦିନ କେଉଁଭଳି ଭାବେ ମାଆଙ୍କର ରୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଇଥିଲା, ଆମ ସହିତ ବରିଷ୍ଠ ପୂଜକ ଯୋଡ଼ି ହୋଇଛନ୍ତି, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ନ୍ୟୁଜ୍ ସେଭେନକୁ ସ୍ୱାଗତ କରି ପ୍ରଥମେ ଆଜି ମହାସପ୍ତମୀ ପୂଜା ପାଳନ କରାଯାଉଛି, କେମିତି ରହିଥିଲା ମାଆଙ୍କୁ କିଭଳି ଭାବେ ସକାଳୁ ପ୍ରହରୁ ପୂଜାର୍ଚ୍ଚନା କରାଯାଇଛି ରୀତିକାନ୍ତି ଟିକେ କୁହନ୍ତୁ।
ରାତି 3ଟାରୁ ମାଆଙ୍କର ମାଜଣା, ମହାସ୍ନାନ, ଷୋଡ଼ଶ ବଡ଼ ସିଙ୍ଗାର ବେଶ, ସୁନାବେଶ, ଷୋଡ଼ଶ ଉପଚାର ପୂଜା, ଏ ସହିତ ମଙ୍ଗଳ ଆଳତୀ କରି ମାଆଙ୍କର ମହାସପ୍ତମୀ କାଳରାତ୍ରି ଉପରେ ମାଆଙ୍କ ଆଜି ଦର୍ଶନ ଦେବେ ଭକ୍ତମାନଙ୍କୁ। ତେଣୁ ମହାସପ୍ତମୀର ସନ୍ଧି ପୂଜା ହେଇଥିଲା। ତାପରେ ବିଭିନ୍ନ ଦୂର ଦୂରାନ୍ତରୁ ଭକ୍ତମାନେ ସବୁ ଆସୁଛନ୍ତି ମାଆଙ୍କର ନିଜର ଦୁଃଖ ଗୁହାରି ଜଣାଇବା ପାଇଁ। ମା କାଳରାତ୍ରି ଉପରେ ଦର୍ଶନ ଦେଉଛନ୍ତି। ନିଜର ଯେଉଁ କାଳକ୍ଷେପଣ ଯେଉଁମାନେ ଭକ୍ତମାନେ ଯେଉଁ ପୀଡ଼ିତ ହେଉଛନ୍ତି ସବୁ ଦୁର୍ଦ୍ଦଶାରେ, ତାକୁ ମା ଦୂରୀଭୂତ କରନ୍ତୁ। ଆଉ ଆଜି ଦିନରେ ଯେଉଁମାନେ ଭକ୍ତମାନେ ଦର୍ଶନ କରନ୍ତି ମାଆଙ୍କୁ କାଳରାତ୍ରି ଉପରେ, ନିଜର ଯାହା ଯାହା ଦୁଃଖ କାମନା ଅଛି ସବୁ ମାଆଙ୍କୁ ଜଣାଇବେ। ଆଉ ସମସ୍ତ ଭକ୍ତଙ୍କର ଯେଉଁ ଯାହା ଦୁଃଖ ଦୁର୍ଦ୍ଦଶା ଅଛି ମା ତାକୁ ଦୂର କରିବେ। ସେଥିପାଇଁ ଲକ୍ଷାଧିକ ଭକ୍ତ ମାଆଙ୍କ ପୀଠକୁ ଆଜି ସମାଗମ ହେବେ। ଭକ୍ତମାନେ କେମିତି ଶୃଙ୍ଖଳିତ ସହିତ ପୂଜା କରିବେ, କେମିତି ଦର୍ଶନ କରିକି ଭକ୍ତଙ୍କୁ ଯିବେ, ମନ୍ଦିର ତରଫରୁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାହେଇଛି। ଆମେ ବି ପୂଜକମାନଙ୍କ ତରଫରୁ ଅଧିକା ପୂଜକ ନିୟୋଜିତ କରିଛୁ, ଯେମିତି ଭକ୍ତମାନଙ୍କର ଶୃଙ୍ଖଳିତ ସହିତ ଶାନ୍ତି ଶୃଙ୍ଖଳା ସହିତ ପୂଜା କରି ସେମାନେ ଯାଇପାରିବେ ଘରକୁ।
ଆମର ଆକ୍ଚୁଆଲି ପ୍ଲାନ୍ ନଥିଲା, ବଟ୍ ବୋଧେ ଡେଷ୍ଟିନି ଥିଲା। ଆମେ ଯାଉଥିଲୁ ଅଲଗା ବାଟରେ, ଆମକୁ ଏମିତି ଫୋର୍ସ ଡାକିଲା ପରି
ଯେମିତି ୱାନ୍ ଟାଇପ୍ ଅଫ୍ ମିରାକିଲ୍, ଆପଣଙ୍କର ଯେମିତି ଡୋରି ଲାଗିଲା ମାଆକୁ, ତ କେମିତି ଲାଗୁଛି କ'ଣ କହିବେ?
ମିରାକଲ୍ ହେଲା। ହଁ, ଆଉ ଆସିଲୁ, ଆମର ବହୁତ ସ୍ମୁଥରେ ବି ଦର୍ଶନ ହେଇଗଲା, ପୁରା କ୍ଲିୟରଲି ମାଆଙ୍କୁ ଦେଖି।